ଓଡ଼ିଶା ପୋଲିସର 216ଟି ଫାଣ୍ଡି ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ମାନେ ରହିବେ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ସହକାରୀ ସବ୍ ଇନ୍ସପେକ୍ଟର ମାନେ ଫାଣ୍ଡି ଦାୟିତ୍ୱରେ ରହୁଥିଲେ। କମିଶନରେଟ୍ ପୋଲିସଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲା ପୋଲିସ ଏବଂ ରେଲୱେ ପୋଲିସ ଦ୍ୱାରା ପରିଚାଳିତ ପୋଲିସ ଫାଣ୍ଡିମାନଙ୍କରେ ସବ୍ ଇନ୍ସପେକ୍ଟରମାନଙ୍କୁ ନିଯୁକ୍ତି ଦିଆଯିବ। ସବ୍ ଇନ୍ସପେକ୍ଟରମାନଙ୍କୁ ତାଲିମ ଏବଂ ଅପରାଧ ଅନୁସନ୍ଧାନରେ ସେମାନଙ୍କ ଦକ୍ଷତା ଫାଣ୍ଡି ସ୍ତରରେ ଅପରାଧ ନିୟନ୍ତ୍ରଣରେ ବିଶେଷ ସହାୟକ ହେବ। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଏଣିକି ଫାଣ୍ଡି ଦାୟିତ୍ୱରେ ସବ୍ ଇନ୍ସପେକ୍ଟର ମାନେ ରହିବେ, ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଅଧିକ ସହାୟକ ହେବ ବୋଲି ଆଶା କରାଯାଇପାରେ, ବିଭୂତି?
ନିଶ୍ଚିତ ରୂପେ ସୁନିତା, 216ଟା ଫାଣ୍ଡି ଦାୟିତ୍ୱରେ ସବ୍ ଇନ୍ସପେକ୍ଟର ରହିବେ ଏବଂ ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ଏଏସ୍ଆଇ ମାନେ ହିଁ ଫାଣ୍ଡି ଦାୟିତ୍ୱରେ ରହୁଥିଲେ, ଯୋଉମାନେ କି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଏବଂ ଅନେକ ସ୍ଥାନରେ ଏହା ମଧ୍ୟ ଦେଖାଯାଏ ଯେ ହାବିଲଦାର ଫାଣ୍ଡି ଦାୟିତ୍ୱରେ ରହିଥାନ୍ତି। ଏବଂ ଆପଣ ଦେଖିବେ, ଓଡ଼ିଶାରେ ଯୋଉଭଳି ଭାବରେ 30ଟି ଜିଲ୍ଲାରେ 34ଟି ପୋଲିସ ଜିଲ୍ଲା ରହିଛି ଏବଂ 34ଟି ପୋଲିସ ଜିଲ୍ଲାରେ 612 ପୋଲିସ ଷ୍ଟେସନ ରହିଛି। ଏବଂ 612 ପୋଲିସ ଷ୍ଟେସନରେ ଯଦି ଆପଣ ଦେଖିବେ, ପ୍ରାୟ 1800ରୁ ଉର୍ଦ୍ଧ୍ୱ ଫାଣ୍ଡି ରହିଛି। ଏବଂ ଫାଣ୍ଡି ଅଞ୍ଚଳ ଗୁଡ଼ିକ ବିଶେଷ ଭାବେ ଲୋକାଲିଟି, ଲୋକାଲ ଅଞ୍ଚଳର ଲୋକଙ୍କୁ ଚିହ୍ନିବା, ଅସାମାଜିକ ଯୁବକଙ୍କୁ ଚିହ୍ନିବା, ଏସବୁ ଫାଣ୍ଡିର କର୍ମଚାରୀ ହିଁ କରିଥାନ୍ତି ଥାନା ଅପେକ୍ଷା। ସେ ଗ୍ରାମାଞ୍ଚଳ କଥା ଚିନ୍ତା କରନ୍ତୁ, କମିଶନରେଟ ପୋଲିସ ସହରାଞ୍ଚଳ କଥା ବା କୌଣସି ସହର ଜିଲ୍ଲା ମୁଖ୍ୟାଳୟ କଥା ଚିନ୍ତା କରନ୍ତୁ, ବିଶେଷ ଭାବେ ଯୋଉ ଫାଣ୍ଡି ରହିଛି, ଫାଣ୍ଡିର କର୍ମଚାରୀ ମାନେ ବିଶେଷ ଭାବେ ଚିହ୍ନିଥାନ୍ତି ସ୍ଥାନୀୟ ଲୋକ, କିଏ ଅସାମାଜିକ ବ୍ୟକ୍ତି, କିଏ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବା କିଏ କୋଉଠି ଉଚ୍ଚପଦସ୍ଥ ଅଧିକାରୀ ରହିଲେ, ଏସବୁ ବିଷୟରେ ଫାଣ୍ଡିର କର୍ମଚାରୀ ଜାଣିଥାନ୍ତି। ଏବଂ ଅନେକ ସମୟରେ ଦେଖାଯାଏ, ଫାଣ୍ଡିର ଯୋଉମାନେ ରହନ୍ତି, ସେ କନେଷ୍ଟବଳ ବା ହାବିଲଦାର ରହୁଥିବାରୁ ସେମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚୁଥିଲେ ମଧ୍ୟ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ହଉ ବା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତି ହଉ ବା କୌଣସି ବଡ ଅପରାଧିକ କାର୍ଯ୍ୟକୁ ସିଏ ମେଣ୍ଟାଇବା ବା ତାଙ୍କୁ ମୁକାବିଲା କରିବା ସହାୟକ ହୋଇନଥାନ୍ତି। ତ ଯେତେବେଳେ ସବ୍ ଇନ୍ସପେକ୍ଟର ରହିବେ ବୋଲି ଗୋଟେ ନିଷ୍ପତ୍ତି ନିଆଗଲା ବା ମୁଖ୍ୟମନ୍ତ୍ରୀ ଆକୁ ଅନୁମୋଦନ ଦେଇଛନ୍ତି, ଇଏ ନିଶ୍ଚିତ ରୂପେ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆଣିବାରେ ରାଜ୍ୟରେ ଅନେକ ସହାୟକ ହୋଇପାରିବ। 216ଟା ଫାଣ୍ଡି, ଯୋଉଟା କି ବଡ ଫାଣ୍ଡି ସବୁ ରହିଛି, ସେ ଫାଣ୍ଡିରେ ସବ୍ ଇନ୍ସପେକ୍ଟର ଆଣିକି ରହିବେ। ଏବଂ ନିଶ୍ଚିତ ରୂପେ ଯେତେବେଳେ ସବ୍ ଇନ୍ସପେକ୍ଟର ଦାୟିତ୍ୱରେ ରହିବେ, ସେମାନଙ୍କର ଗୁରୁ ଦାୟିତ୍ୱ ରହିବ, ସେମାନେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାରେ ସହାୟକ ହେଇପାରିବେ। ଏବଂ ଯଦି ଆପଣ ଦେଖିବେ, ପ୍ରତ୍ୟେକ ରେଞ୍ଜ, ସେ ସେଣ୍ଟ୍ରାଲ ରେଞ୍ଜ ହଉ ବା ୱେଷ୍ଟର୍ଣ୍ଣ ରେଞ୍ଜ ହଉ, ସାଉଦର୍ନ ରେଞ୍ଜ ହଉ, ଏ ସବୁ ରେଞ୍ଜରେ ନିଶ୍ଚିତ ରୂପେ ଫାଣ୍ଡିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଫାଣ୍ଡି ଦାୟିତ୍ୱରେ ଯେତେବେଳେ ସବ୍ ଇନ୍ସପେକ୍ଟର ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ ରେଲୱେ ପୋଲିସ, କମିଶନରେଟ ପୋଲିସ, ଜିଲ୍ଲା ପୋଲିସ, ସବୁ ପୋଲିସରେ ଥିବା ଫାଣ୍ଡିରେ ସବ୍ ଇନ୍ସପେକ୍ଟର ଆଣିକି ରହିବେ ଏବଂ ସେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ଲ ଆଣ୍ଡ ଅର୍ଡରକୁ ନିଜ ନିୟନ୍ତ୍ରଣରେ ରଖିବା, ଏଥିରେ ନିହାତି ରୂପେ ସହାୟକ ହୋଇପାରିବ, ସୁନିତା।
କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। 216ଟି ଫାଣ୍ଡି ଦାୟିତ୍ୱରେ ଏଣିକି ସବ୍ ଇନ୍ସପେକ୍ଟର ମାନେ ରହିବେ। ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ତେଣୁ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ଏବଂ ଅପରାଧ ନିୟନ୍ତ୍ରଣ କରିବାରେ ସହାୟକ ଏହା ହେବ ବୋଲି ଆଶା କରାଯାଉଛି। ବିସ୍ତୃତ ଭାବେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ସୂଚନା ଦେଉଥିଲେ।